ବାସ୍ ବାସ୍, ହଁ। ତାପରେ?
ଦୁଇଟି ଯାକ ବେଲୁନ ଜଳନ୍ତା ମହମବତୀ ଉପରେ ରଖିଦେବା। ଜଳନ୍ତା ବାୟୁପୂର୍ଣ୍ଣ ବେଲୁନଟି ଶୀଘ୍ର ଫାଟିଗଲା। ଜଳପୂର୍ଣ୍ଣ ବେଲୁନଟି ଫାଟିବା ପାଇଁ ସମୟ ନେବ, କାରଣ ଏଥିରେ ଜଳ
ଏଇଟା ଫାଟିଲାନି କାହିଁକି?
ଏଥିରେ ଜଳ ଥିବାରୁ ଏହା ଫାଟିବା ପାଇଁ ସମୟ ନେବ।
ହଁ, ତାମାନେ କ'ଣ? ତାହେଲେ ଏଥିରୁ କ'ଣ ଜାଣିଲେ ଏ ପରୀକ୍ଷାରୁ?
କାରଣ ଜଳପୂର୍ଣ୍ଣ ବେଲୁନଟି ଫାଟିବା ପାଇଁ ସମୟ ନେବ, ବାୟୁପୂର୍ଣ୍ଣ ବେଲୁନଟି ଶୀଘ୍ର ଫାଟିଯିବ।
ଏହାର ଅର୍ଥ କ'ଣ ହେଲା ନା ବାୟୁ ଶୀଘ୍ର ଗରମ ହୁଏ, ଜଳ ଠାରୁ ଶୀଘ୍ର ଗରମ ହୁଏ।
ପ୍ରକଳ୍ପର ନାମ ହେଉଛି ଋତୁ ପରିବର୍ତ୍ତନ। ପୃଥିବୀ
ଏଇଟା କ'ଣ ଆମର? ପୃଥିବୀ।
ପୃଥିବୀ।
ଆଚ୍ଛା, ହଁ।
ପୃଥିବୀ କ ଅବସ୍ଥାରେ ଥିବା ସମୟରେ ଏହାର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି କରି ରହିଥାଏ। ଏହାର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଥାଏ। ଏହାର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟ କିରଣ ଅଧିକ ପାଉଛି। ଏଠାରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ।
ଆଚ୍ଛା, ଭାରତ କୋଉ ଗୋଲାର୍ଦ୍ଧରେ ଅବସ୍ଥିତ ଆମ ଦେଶ?
ଉତ୍ତର ଗୋଲାର୍ଦ୍ଧରେ। କିରଣ ଅଧିକ ପାଉଛି।
ଗ ସ୍ଥାନରେ ଭାରତରେ କୋଉ ଋତୁ ହୋଇଥାଏ?
ଗ ସ୍ଥାନରେ ଭାରତରେ ଶୀତ ଋତୁ ହୋଇଥାଏ।
Very good.
ତାପରେ ମୁଁ ବରଫ ନେଇଛି। ଏ ଗ୍ଲାସରେ ତା ବାହାରେ ଜଳବିନ୍ଦୁ ଲାଗିଛି, କିନ୍ତୁ ଏ ଶୁଖିଲା ଗ୍ଲାସରେ ଲାଗିନି, କାରଣ
ଏ ଯୋଉ ଦେଖି ଏଥିରେ ଜଳବିନ୍ଦୁ ସବୁ ଲାଗିଥିଲା, ଲାଗିଲା ବର୍ତ୍ତମାନ। ଏ ଜଳବିନ୍ଦୁ ସବୁ କୋଉଠୁ ଆସିଲା?
ବାୟୁମଣ୍ଡଳରୁ।
ହଁ, ବାୟୁମଣ୍ଡଳରେ ତାମାନେ କଣ ଅଛି?
ଗ୍ଲାସ ଥଣ୍ଡା ହୋଇ ଥଣ୍ଡା ସଂସ୍ପର୍ଶରେ।
ତୋର ଏଠି ଚୂନ ପାଣି ଏଥିରେ ଗୋଳେଇକି ରଖିଛୁ। ଆଉ ଏଥିରେ କର, ଚୂନ ପାଣିକୁ ସେଥିରେ ନେ ପୁରା। ଧୀରେ ଧୀରେ ଅଜାଡ଼େ। ହଁ, ବାସ୍ ବାସ୍। ତାହେଲେ ଦେଖ ଟେକିକି, ସେ ଗ୍ଲାସରେ କ'ଣ ରହିଲା? ଇଏ କ'ଣ? ସ୍ୱଚ୍ଛ ଚୂନ ପାଣି। ହଁ, ବର୍ତ୍ତମାନ ଦ୍ୱାରା ପାଟିରୁ କ'ଣ ଗଲା? ଅଙ୍ଗାରକାମ୍ଳ ଗ୍ୟାସ୍ ଗଲା। ଦେଖିବା କିଛି ସମୟ ପରେ ପାଣିର ରଙ୍ଗ ବଦଳୁଛି କି ନାହିଁ। ଧୀରେ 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 ଉପରକୁ।
ଦେଖ, ଲକ୍ଷ୍ୟ କର।
ରଙ୍ଗ ହେଇଗଲା।
ଦେଖ, ବର୍ତ୍ତମାନ ସ୍ୱଚ୍ଛ ଚୂନ ପାଣିଟା କେମିତି ରଙ୍ଗ ହେଇଗଲା? ତାହେଲେ ଅଙ୍ଗାରକାମ୍ଳର ଧର୍ମ କ'ଣ? ସ୍ୱଚ୍ଛ ଚୂନ ପାଣିକୁ। ତାହେଲେ ଆମେ ଦେଖିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ଯୋଉଟା ସେ ଫୁଙ୍କିବା ଦ୍ୱାରା ବହୁ ପରିମାଣରେ ପାଣି ଭିତରକୁ ଗଲା ଆଉ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ କଲା। ତାଳି ହେଇଯାଉ ତା ପାଇଁ।
ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ସମୟ ଜଳିବା କାରଣ ଏଥିରେ ଅଧିକ ପରିମାଣର ବାୟୁ ଅଛି, ଏଥିରେ କମ ପରିମାଣର ବାୟୁ ଅଛି। ଏଥିରୁ ଆମେ ଯାଏ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ।
ଓହୋ, ଏଇଟା ଆଗ।
ଉସ୍ୱେଦନ। ମୁଁ ଗୋଟେ ଡବାଟିରେ ଗୋଟେ ଗଛଟିକୁ ଜରି ସାହାଯ୍ୟରେ ବାନ୍ଧି ଦେଇଛି।
ଏଇଟା ଆକୁ ବାନ୍ଧି ଦେଇଛ ଏ ପତ୍ର ସବୁ ପୂରେଇକି। ଆଚ୍ଛା, ତାପରେ?
ବାନ୍ଧି ଦେଇଛି। ଖରା ବାହାରେ ହେଉଥିବା ଖରା ସ୍ଥାନରେ ଏହାକୁ 4-5 ଘଣ୍ଟା ପାଇଁ ମୁଁ ରଖିଦେଇଛି।
ରଖିଦେଇଥିଲ, ହଁ।
ରଖିଦେଇଥିଲି। କିଛି ସମୟ ପରେ ମୁଁ ଦେଖିଲି ଯେ ଜଳି ବାଷ୍ପ ଗୁଡ଼ାକ ବିନ୍ଦୁ ବିନ୍ଦୁ ହେଇ ଜରି ଭିତରେ ଲାଗିଅଛି।
ହଁ, ଆ ଭିତରେ ତ ସବୁ ଲାଗିଛି ସବୁ ଜଳବିନ୍ଦୁ ନା? ହଁ।